Welcome to my YouTube channel Odia Key Point. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଧ୍ୱନି, ସ୍ୱରଧ୍ୱନି ଏବଂ ବ୍ୟଞ୍ଜନ ଧ୍ୱନି ସମ୍ପର୍କରେ। ଆଜି ଆମେ ପଢ଼ିବା ବର୍ଣ୍ଣ। ବର୍ଣ୍ଣ କାହାକୁ କୁହାଯାଏ, ବର୍ଣ୍ଣର ପ୍ରକାରଭେଦ, କାହାକୁ କାହାକୁ ନେଇ ଆମର ବର୍ଣ୍ଣମାଳା ଗଠିତ, ସେ ବିଷୟରେ ଆମେ ଜାଣିବା। ଦେଖ, ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ। ବର୍ଣ୍ଣ କହିଲେ କ'ଣ ବୁଝୁଛେ ଆମେ? ନା, ଆମେ ଯାହା ପାଟିରେ ଉଚ୍ଚାରଣ କରୁଛେ, କହୁଛେ, ତାହାକୁ ଆମେ ଧ୍ୱନି କହୁଛେ। କିନ୍ତୁ ସେଇ ଧ୍ୱନି ଗୁଡ଼ିକର ସାଙ୍କେତିକ ରୂପ, ପ୍ରତ୍ୟେକ ଧ୍ୱନିକୁ ଆମେ ଗୋଟେ ଗୋଟେ ସାଙ୍କେତିକ ରୂପ ଦେଇଛେ, ସେ ତାକୁ ଆମେ କହୁଛେ ବର୍ଣ୍ଣ। ଯେମିତିକି ଅ ଉଚ୍ଚାରଣ କଲେ ଆମେ ଅ ପାଇଁ ଗୋଟେ ସ୍ୱତନ୍ତ୍ର ରୂପ ଦେଉଛେ, ଯେମିତିକି ଅ, ଅ। କ କହିଲେ କ। ତ ଏଇଭଳି ବର୍ଣ୍ଣକୁ ଆମେ ପ୍ରକାଶ କରୁଛେ ଧ୍ୱନିର ସାଙ୍କେତିକ ରୂପ ମାଧ୍ୟମରେ। ବର୍ଣ୍ଣର ପ୍ରକାରଭେଦ ବା ବର୍ଣ୍ଣ କେତେ ପ୍ରକାରର? ମୁଖ୍ୟତଃ ବର୍ଣ୍ଣ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ସ୍ୱରବର୍ଣ୍ଣ, ଅନ୍ୟଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କହିଲେ ଆମେ ଜାଣିଥିଲେ, କାଲି ଧ୍ୱନି ବିଷୟରେ ପଢ଼ୁଥିଲେ, ସେ ଧ୍ୱନି ସମ୍ପର୍କରେ ଆମେ ଜାଣିଥିଲେ, ଯାହା ଆମର ବାୟୁ କୌଣସି ସ୍ଥାନରେ ବାଧା ନ ପାଇ ଯାହା ଉଚ୍ଚାରଣ ହୁଏ, ସେଟାକୁ ଆମେ ଧ୍ୱନି କହୁଛେ, ସ୍ୱରଧ୍ୱନି। ସେଇଭଳି ସ୍ୱରଧ୍ୱନି ପାଇଁ ବର୍ଣ୍ଣ ହେଉଛି ସ୍ୱର ବର୍ଣ୍ଣ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, ଏଇଭଳି ଭାବରେ ଆମର 11 ଗୋଟି ସ୍ୱରବର୍ଣ୍ଣ ରହିଛି। ଏବଂ ଏଇ ଯେଉଁ ସଂକେତ ଯେଉଁ ଟିକେ ଦେଖୁଛନ୍ତି, ରୁ, ରୁ, ଦ୍ୱିତୀୟ ରୁ, ଏକୁ ଆମକୁ ଓଡ଼ିଆ ବର୍ଣ୍ଣମାଳାରେ ବାଦ ଦିଆଯାଇଛି। ଏହାର ବ୍ୟବହାର ଆଉ ଏତେ ନାହିଁ, ପ୍ରଚଳନ ଆଉ ନାହିଁ, ସେଥିପାଇଁ ଆମେ ୟାକୁ ଓଡ଼ିଆ ବର୍ଣ୍ଣମାଳାରୁ ବାଦ ଦିଆଯାଇଛି। ତାପରେ ଆମେ ଜାଣିଲେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ହେଉଛି ଓଡ଼ିଆ ଭାଷାରେ 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ଯେମିତିକି କ, ଖ, ଗ, ଘ, ङ, ଚ, ଛ, ଜ, ଛ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ବ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ବ୍ୟଞ୍ଜନ ବର୍ଣ୍ଣ ମୁଖ୍ୟତଃ 39ଟି ଥାଏ ଏବଂ ସ୍ୱରବର୍ଣ୍ଣ 11 ଗୋଟି ଥାଏ। 11 ଗୋଟି ପ୍ଲସ୍ 39ଟି ମିଶିଲେ ଆମର 50 ଗୋଟି ବର୍ଣ୍ଣକୁ ନେଇ ଆମର ଓଡ଼ିଆ ବର୍ଣ୍ଣମାଳା ଗଠିତ। ସେଇଭଳି ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ଏବଂ ଅନ୍ୟଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଯାହାର ବର୍ଗ ଅଛି ଆମେ ତାକୁ ବର୍ଗ ବ୍ୟଞ୍ଜନ କହୁଛେ ଏବଂ ବର୍ଗ ବ୍ୟଞ୍ଜନକୁ ମଧ୍ୟ ଆମେ 25ଟି ନେଇଛେ। ଆମର ମୁଖ୍ୟତଃ ବର୍ଗ କ'ଣ ନା କ, ଚ, ଟ, ତ, ପ। କ ବର୍ଗରେ ଆସୁଛି 5ଟି, କ, ଖ, ଗ, ଘ, ମ, ଆକୁ ଆମେ କଣ୍ଠ୍ୟ ବର୍ଗ ବୋଲି କହୁଛେ। ଚ ବର୍ଗରେ ଆସୁଛି ଚ, ଛ, ଜ, ଝ, ଞ, ଆମେ ଆକୁ ତାଲବ୍ୟ ବର୍ଗ ବୋଲି କହୁଛେ। ଟ ବର୍ଗରେ ଆସୁଛି ଟ, ଠ, ଡ, ଢ, ଣ, ଆମେ ଆକୁ ମୂର୍ଧନ୍ୟ ବର୍ଗ କହୁଛେ। ତ ବର୍ଗରେ ତ, ଥ, ଦ, ଧ, ନ, ୟାକୁ ଆମେ ଦନ୍ତ୍ୟ ବର୍ଗ କହୁଛେ। ଏବଂ ପ ବର୍ଗକୁ ଆସୁଛି ପ, ଫ, ବ, ଭ, ମ, ଏହା ଓଷ୍ଠକୁ ସ୍ପର୍ଶ କରୁଥିବାରୁ ଆମେ ୟାକୁ ଓଷ୍ଠ୍ୟ ବର୍ଗ ଭାବରେ ନାମିତ କରିଛେ। ତ ଏଇଭଳି ବର୍ଗ ବ୍ୟଞ୍ଜନ ଆମର ଟୋଟାଲ 25ଟି ରହିଛି ଏବଂ ଅବର୍ଗୀୟ ବ୍ୟଞ୍ଜନ 14ଟି ରହିଛି, ଯେଉଁଟାକି ଆମର ଜ, ୟ, ର, ଳ, ଲ, ବ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇଭଳି 14 ଗୋଟି ଅବର୍ଗୀୟ ବ୍ୟଞ୍ଜନ ଆମର ଓଡ଼ିଆ ଭାଷାରେ ବ୍ୟବହୃତ। ଯେଭଳି ଅବର୍ଗୀୟ ବ୍ୟଞ୍ଜନମାନଙ୍କର ବର୍ଗ ନଥାଏ। ତ ଏହିପରି ଭାବରେ ସ୍ୱରବର୍ଣ୍ଣ ଆମର 11ଟି, ବ୍ୟଞ୍ଜନ ବର୍ଣ୍ଣ 39ଟିକୁ ନେଇ ଓଡ଼ିଆ ବର୍ଣ୍ଣମାଳା ଗଠିତ। ସମୁଦାୟ 50ଟି ବର୍ଣ୍ଣକୁ ନେଇ ଓଡ଼ିଆ ବର୍ଣ୍ଣମାଳା ଗଠିତ। ସେମିତି ଅନ୍ୟ ଭାଷାର ମଧ୍ୟ ବର୍ଣ୍ଣ ସଂଖ୍ୟା ଅଲଗା। ଆମର ଓଡ଼ିଆ ଭାଷାରେ ଧ୍ୱନି ସଂଖ୍ୟା କମ୍ ଥାଏ, କିନ୍ତୁ ବର୍ଣ୍ଣ ସଂଖ୍ୟା ଅଧିକ ଥାଏ। ଧ୍ୱନି ଯେମିତିକି ଆମେ ସ, ସ, ସ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ସେତେବେଳେ ଆମେ ଏକ ପ୍ରକାର ଉଚ୍ଚାରଣ କରୁଛେ ସ ବୋଲି, କିନ୍ତୁ ତା ପାଇଁ ଆମେ ତିନୋଟି ବର୍ଣ୍ଣ ନେଇଛେ, ଯେମିତିକି ସ, ତାଲବେଶ, ମୂର୍ଧନ୍ୟ ଷ ଏବଂ ଦନ୍ତ୍ୟ ସ। ତେଣୁ ଆମର ଓଡ଼ିଆ ଭାଷାରେ ଧ୍ୱନି ସଂଖ୍ୟା କମ୍ ଏବଂ ବର୍ଣ୍ଣ ସଂଖ୍ୟା ଅଧିକ ଥାଏ। ଅନ୍ୟ କେତେକ ଭାଷାରେ ମଧ୍ୟ ଓଡ଼ିଆ ବର୍ଣ୍ଣ ସଂଖ୍ୟା କମ୍ ଥାଏ, କିନ୍ତୁ ଧ୍ୱନି ଅଧିକ ଥାଏ। ତ ଏଇଭଳି ଆଜିର ଭିଡ଼ିଓଟିରେ ମୁଁ ବର୍ଣ୍ଣ ସମ୍ପର୍କରେ ଆପଣମାନଙ୍କୁ ଜଣାଇଲି ଏବଂ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମାତ୍ରା ଏବଂ କାର। ଆମେ ମାତ୍ରା ଆଉ କାର ସମ୍ବନ୍ଧରେ ଜାଣିବା।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସାରୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ଏହାକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସେୟାର କରିବେ, କମେଣ୍ଟସ୍ ଦେବେ, ଏଥିରେ କ'ଣ ତ୍ରୁଟି ରହୁଛି ମୋତେ ଜଣାଇବେ। ଏଥିରେ ଜାଣିଲେ ମୁଁ ବହୁତ ଖୁସି ହେବି ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Welcome to my YouTube channel Odia Key Point. Subscribe କରିବାକୁ ଜମାରୁ ଭୁଲିବେନି। Okay, thank you.